ନମସ୍କାର, ମୁଁ ଗୀତିକା। ମୋର ଆକ୍ସନରୁ ତ ଜାଣି ଯାଇଥିବେ ଆଜି ଆମେ କାହା ବିଷୟରେ କଥା ହେବା। ଆଜି ଆମେ କଥା ହେବା ହିଟ୍ ୱେଭ୍ ବିଷୟରେ। ହିଟ୍ ୱେଭ୍ ମାନେ ହେଲା ସାଧାରଣ ଗରମ ଦିନ ଠାରୁ ଅଧିକ ଗରମ ହେବା। ମାନେ ଏହି ଗରମ ଲଗାତାର ବଢ଼ିବ ଆଉ କିଛି ଦିନ ପର୍ଯ୍ୟନ୍ତ ରହିବ। ଏହା କୌଣସି ସାଧାରଣ ଗରମ ଦିନ ନୁହେଁ। ଭାରତରେ ଏହାକୁ ଘୋଷଣା କରେ ଆଇଏମଡି ଅଞ୍ଚଳର ତାପମାତ୍ରା ଅନୁସାରେ। ମଇଦାନ ଅଞ୍ଚଳରେ 40 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ, ପାହାଡ଼ ଅଞ୍ଚଳରେ 30 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ହୋଇପାରେ, ଆଉ ସମୁଦ୍ରକୂଳ ଅଞ୍ଚଳରେ 37 ଡିଗ୍ରୀ ସେଲସିୟସ। ଯଦି ଏହା 2 ଦିନ ଧରି ରହେ, ତେବେ ଦ୍ୱିତୀୟ ଦିନ ପରେ ଏହାକୁ ହିଟ୍ ୱେଭ୍ ଭାବରେ ଘୋଷଣା କରାଯାଏ। ଆଉ କେତେକ ଅଞ୍ଚଳରେ ଯଦି ତାର ସାଧାରଣ ତାପମାତ୍ରା ଠାରୁ 4.5 ଡିଗ୍ରୀ ସେଲସିୟସ ଅଧିକ ବଢ଼ିଯାଏ, ତାହାକୁ ମଧ୍ୟ ହିଟ୍ ୱେଭ୍ ଭାବେ ମାନି ନିଆଯାଏ। ଯେତେବେଳେ ତାପମାତ୍ରା ସାଧାରଣ ତାପମାତ୍ରା ଠାରୁ 6 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ କିମ୍ବା 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଯାଏ, ତାହାକୁ ସେଭିୟର ହିଟ୍ ୱେଭ୍ କୁହାଯାଏ। ଏହା ଏକ ବିପଦଜନକ ଅବସ୍ଥା। ଗତ କିଛି ବର୍ଷରୁ ଉତ୍ତର ଓ ମଧ୍ୟ ଭାରତରେ ଗରମ ବଢ଼ୁଛି। ଏପ୍ରିଲ ମେ ମାସରେ 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚୁଛି ତାପମାତ୍ରା। ଆଉ ଏହାର ମୁଖ୍ୟ କାରଣ ହେଲା ଜଳବାୟୁ। କିନ୍ତୁ IMD ବହୁତ ଭଲ କାମ କରୁଛି। ସେ ଏହି ସମସ୍ୟାର ପୂର୍ବରୁ ସତର୍କ କରାଇ ଦେଉଛି ଲୋକମାନଙ୍କୁ। ଭାରତରେ ହିଟ୍ ୱେଭ୍ ସାଧାରଣତଃ ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ରୁହେ। କିନ୍ତୁ ଏହିସବୁ ମାସ ମଧ୍ୟରେ ମେ ମାସ ସବୁଠାରୁ ଗରମ ମାସ। ଏହି ସମୟରେ ତାପମାତ୍ରା ବହୁତ ବଢ଼ିଯାଏ। ହିଟ୍ ୱେଭ୍ର ଦିନ ସଂଖ୍ୟା ଆହୁରି ବଢ଼ିଯାଏ। ଏହାଦ୍ୱାରା ଅନେକ ରାଜ୍ୟ ପ୍ରଭାବିତ ହୁଅନ୍ତି। ଏହି ତଥ୍ୟ ଆଇଏମଡି ଦେଉଛି। ଆଗରୁ ହିଟ୍ ୱେଭ୍ ଅଧିକ ମେ ଆଉ ଜୁନରେ ଅଧିକ ହେଉଥିଲା, କିନ୍ତୁ ଏବେ ଏପ୍ରିଲ ମାସ ଠାରୁ ହିଁ 40 ଡିଗ୍ରୀ ସେଲସିୟସ ବଢ଼ୁଛି। ଆଉ କେତେକ ବର୍ଷରେ ତ ମାର୍ଚ୍ଚରୁ ହିଁ ଆରମ୍ଭ ହୋଇଯାଇଛି ହିଟ୍ ୱେଭ୍। ମାନେ ହିଟ୍ ୱେଭ୍ ଏବେ ଆଗରୁ ଆସୁଛି ଆଉ ବହୁତ ଦିନ ପର୍ଯ୍ୟନ୍ତ ରହୁଛି। ଉତ୍ତର ଓ ଉତ୍ତର ପଶ୍ଚିମ ଭାରତରେ ପଞ୍ଜାବ, ହରିୟାଣା, ଦିଲ୍ଲୀ ଏନସିଆର, ରାଜସ୍ଥାନ ଆଉ ଉତ୍ତରପ୍ରଦେଶରେ ତାପମାତ୍ରା 40 ଡିଗ୍ରୀ ସେଲସିୟସକୁ ପହଞ୍ଚୁଛି। ଆଉ ପଶ୍ଚିମ ଓ ମଧ୍ୟ ଭାରତରେ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ତାପମାତ୍ରା ଏପ୍ରିଲ ଆଉ ମେ ମାସରୁ ହିଁ 40 ଡିଗ୍ରୀ ସେଲସିୟସକୁ ଆସିଯାଉଛି। ପୂର୍ବ କୋଷ୍ଟାଲ ଅଞ୍ଚଳରେ ଏଠାରେ ଗରମ ଓ ଆର୍ଦ୍ରତା ଦୁଇଟା ହିଁ ଅଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଏଠାରେ ତାପମାତ୍ରା 44ରୁ 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ୁଛି। ଆଉ ଏଠାରେ ଅଧିକ ଗରମ କାରଣରୁ ଶରୀରର ଗରମ ବାହାରକୁ ଯାଇପାରୁନାହିଁ ଆଉ ଶରୀର ଆହୁରି ଗରମ ହେଉଛି। ହିଟ୍ ୱେଭ୍ କେବଳ ଗରମ ଦିନ ନୁହେଁ, ଏହା ପଛରେ ପ୍ରକୃତିର ପାଣିପାଗର ବ୍ୟବସ୍ଥା ଓ ମାନବର କାରଣ ରହିଛି। ହିଟ୍ ୱେଭ୍ର କାରଣ ଗୁଡ଼ିକ ହେଲା ହାଇ ପ୍ରେସର, ମାନେ ଯେତେବେଳେ ଆକାଶରେ ଉଚ୍ଚ ଚାପ ପଡ଼େ, ସେତେବେଳେ ବାୟୁ ତଳକୁ ଆସେ ଆଉ ପବନ ଗରମ ହେଇଯାଏ। ବର୍ଷା ହୁଏନି ଆଉ ମେଘ ସୃଷ୍ଟି ହୋଇପାରେନି। ଫଳରେ ସୂର୍ଯ୍ୟର ତାପ ମାଟିକୁ ସିଧାସଳଖ ପଡ଼େ ଆଉ ଏହାଦ୍ୱାରା ଗରମ ବହୁତ ବଢ଼େ। ଏହା ମନସୁନ ସମୟ ଆସିବା ପୂର୍ବରୁ ପ୍ରାୟ ଉତ୍ତର, ପଶ୍ଚିମ ଓ ମଧ୍ୟ ଭାରତରେ ଏହା ବହୁତ ହୋଇଥାଏ। ବର୍ଷା କମ୍ ଆଉ ମାଟି ଶୁଖିଯିବା, ଏହା ମଧ୍ୟ ଗୋଟେ କାରଣ। ମାଟିରେ ଯଦି ପାଣି ଥାଏ, ତ ସୂର୍ଯ୍ୟର ତାପ ଯୋଗୁଁ ପାଣି ବାଷ୍ପ ହୋଇଯାଏ। ଏହାଦ୍ୱାରା ମାନେ ତାପମାତ୍ରା ଟିକେ କମେ। କିନ୍ତୁ ଯଦି ପାଣି ନଥାଏ ମାଟିରେ, ତ ସୂର୍ଯ୍ୟର ତାପ ସିଧାସଳଖ ମାଟିରେ ପଡ଼େ ଆଉ ଗରମ ଆହୁରି ଅଧିକ ବଢ଼ିଯାଏ। ମାନେ ବର୍ଷା କମ୍ ହେଲେ ହିଟ୍ ୱେଭ୍ ଆହୁରି ଅଧିକ ବଢ଼ିଯାଏ। ଏଲନିନୋ ପ୍ରଭାବ। ଏଲନିନୋ ମାନେ ସାଧାରଣତଃ ସମୁଦ୍ରର ପାଣି ସାଧାରଣ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ବଢ଼ିଯାଏ। ଏହା ସାଧାରଣତଃ ପ୍ରଶାନ୍ତ ମହାସାଗରରେ ହୁଏ, କିନ୍ତୁ ଏହାର ପ୍ରଭାବ ସାରା ବିଶ୍ୱରେ ପଡ଼େ। ସରଳ ଭାଷାରେ ବର୍ଷା କମିଯାଏ, ମନସୁନ ଦୁର୍ବଳ ହୁଏ ଆଉ ଗରମ ବଢ଼ିଯାଏ। କାରଣ ସମୁଦ୍ର ହେଉଛି ଏକ ବଡ଼ ଗରମ ମେସିନ୍ ଭଳି। ଏହା ଗରମ ହେଲେ ଆକାଶର ପବନ ଅନ୍ୟ ଦିଗକୁ ବଦଳିଯାଏ ଆଉ ଭାରତକୁ ବର୍ଷା ଆଣୁଥିବାର ପବନର ଦିଗ ମଧ୍ୟ ଘୁଞ୍ଚିଯାଏ। ଏହାଦ୍ୱାରା ମେଘ କମ୍ ଆସେ ଆଉ ବର୍ଷା କମ୍ ପଡ଼େ। ସାଧାରଣ ଏଲନିନୋ ଠାରୁ ସମୁଦ୍ର ଆହୁରି ଅଧିକ ଗରମ ହେଲେ ଏହାକୁ କୁହାଯାଏ ସୁପର ଏଲନିନୋ। ଜଳବାୟୁ ପରିବର୍ତ୍ତନ, ଏହା ସବୁଠାରୁ ବଡ଼ କାରଣ ମାନବ କାରଣରୁ ହିଁ। CO2 ବଢ଼ୁଛି, କାରଖାନାର ଧୂଆଁ ବଢ଼ୁଛି, ଗାଡ଼ି ଧୂଆଁ ବଢ଼ୁଛି ଆଉ ଜଙ୍ଗଲ କଟା ହେଉଛି। ଏହା ପୃଥିବୀର ତାପମାତ୍ରାକୁ ଧୀରେ ଧୀରେ ବଢ଼ାଉଛି। Intergovernmental Panel on Climate Changer report ଅନୁସାରେ ହିଟ୍ ୱେଭ୍ ବଢ଼ୁଛି, ଅଧିକ ଦିନ ଧରି ରହୁଛି ଆଉ ଆଗରୁ ହିଁ ଆରମ୍ଭ ହେଇଯାଉଛି। 1980 ପରେ ପ୍ରତି ଦଶକରେ ହିଟ୍ ୱେଭ୍ ବୃଦ୍ଧି ପାଉଛି। ଓଡ଼ିଶା, ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ଅଞ୍ଚଳରେ 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଯାଉଛି। ହିଟ୍ ୱେଭ୍ ସମୟରେ ଅଧିକ ଗରମ, ଶରୀରର ତାପ ଥଣ୍ଡା ହେବାକୁ ପାରେ ନାହିଁ। ଅଧିକ ଗରମ ହୁଏ ଆଉ ଶରୀରର ପାଣି କମିଯାଏ। ଫଳରେ ମୁଣ୍ଡ ଘୁରେ, ବାନ୍ତି ଲାଗେ ଆଉ ହିଟ୍ ଷ୍ଟ୍ରୋକ୍ ହୁଏ। ଆଉ ବର୍ଷାର ଅଭାବ ଯୋଗୁଁ ଚାଷ ଭଲ ହୁଏନି, ବିଦ୍ୟୁତର ଚାହିଦା ବଢ଼ିଯାଏ, କେବେ କେବେ ବିଦ୍ୟୁତ କଟ୍ ମଧ୍ୟ କରାଯାଏ। ଯଦି ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରାଯାଇ ନପାରେ, ତେବେ ଆଗାମୀ ଦଶକରେ ଭାରତର ହିଟ୍ ୱେଭ୍ ଆହୁରି ଅଧିକ ହେବ। କେବଳ ହିଟ୍ ୱେଭ୍ ନୁହଁ, ତା ସହିତ ତାର ଦିନ ସଂଖ୍ୟା, ତୀବ୍ରତା ଆଉ ରାତିର ତାପମାତ୍ରା ନ କମିବାର ପରିସ୍ଥିତି ଦେଖିବାକୁ ମିଳିପାରେ। ଅନେକ ଆନ୍ତର୍ଜାତିକ ଅଧ୍ୟୟନ ଦେଖାଉଛି ଯେ ପୃଥିବୀର ସାଧାରଣ ତାପମାତ୍ରା 1 ଡିଗ୍ରୀ ସେଲସିୟସ ବଢ଼ିଲେ ହିଟ୍ ୱେଭ୍ ସମୟରେ ତାପମାତ୍ରା ଅଧିକ ତୀବ୍ର ହୋଇଯାଏ। ଅର୍ଥାତ୍ ଗ୍ଲୋବାଲ ୱାର୍ମିଂ ହିଟ୍ ୱେଭ୍କୁ ଅଧିକ ଗରମ ଆଉ ଅଧିକ ଦୀର୍ଘ କରିଦିଏ। ତାପମାତ୍ରା 1.5 ଡିଗ୍ରୀ ସେଲସିୟସରୁ 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼େ, ତେବେ 2030ରୁ 2040ରେ ଭାରତର ଅନେକ ଅଞ୍ଚଳରେ ବର୍ତ୍ତମାନର ତୁଳନାରେ ହିଟ୍ ୱେଭ୍ର ଫ୍ରିକ୍ୱେନ୍ସି ଦୁଇ ଗୁଣା ବଢ଼ିପାରେ। ଶେଷରେ ମୁଁ ଏହା କହିବି, 11ରୁ 4ଟା ମଧ୍ୟରେ କୁଆଡ଼େ ଯାଅନି ଯଦି କିଛି ଦରକାର ନାହିଁ। ଆଉ ଅଧିକ ପାଣି ପିଅନ୍ତୁ, ଶୋଷ ଲାଗୁ କି ନ ଲାଗୁ। ସୂତାର ବସ୍ତ୍ର ପିନ୍ଧନ୍ତୁ, ତୁମ ଦେହକୁ ଯେଉଁଟା କମ୍ଫର୍ଟେବଲ୍ ଲାଗୁଛି। ORS ଆଉ ଲେମ୍ବୁ ପାଣି ପିଅନ୍ତୁ। ନିଜେ ସୁରକ୍ଷିତ ରହନ୍ତୁ ଆଉ ଅନ୍ୟକୁ ସୁରକ୍ଷିତ ରହିବା ପାଇଁ ସଚେତନ କରନ୍ତୁ।